ସେକ୍ସଟା ସମସ୍ତେ ଜାଣିଥିବେ, ସେକ୍ସ କ'ଣ, ସେକ୍ସ କେମିତି କରାଯାଏ। ଯେତେବେଳେ ସେକ୍ସର କଥାବାର୍ତ୍ତା ଆସେ, ସେତେବେଳେ ଡରି ଯାଆନ୍ତି। Yes or no? ଇଣ୍ଟିମେସିଟା intimacy way to your sex. ସବୁ ଗର୍ଲସର ପ୍ରୋବ୍ଲେମଟା କ'ଣ ସମସ୍ତେ ଜାଣିଯାଆନ୍ତି, କିନ୍ତୁ ସେକ୍ସଟା କ'ଣ ତା ପୂର୍ବରୁ ଜାଣିବା ପୂର୍ବରୁ, ସେକ୍ସଟା କରିବା ପୂର୍ବରୁ ମୁଁ କାଳେ ପ୍ରେଗନେନ୍ସି ହେଇଯିବି। ଗୋଟେ ୱାନ୍ କାଇଣ୍ଡ ଅଫ୍ କିସ୍ କଲେ ଗୋଟେ ଇଣ୍ଟିମେସି, ୱାନ୍ କାଇଣ୍ଡ ଅଫ୍ ଦେହ, ଓଡ଼ିଆରେ କହିବାକୁ ପଡ଼ିବ, ନହେଲେ ଆପଣମାନେ ବୁଝିପାରିବେନି, ଦେହ ଘଷା ଘଷି ହେଲେ ଗୋଟେ ଇଣ୍ଟିମେସି। ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି, ଆଜିର ବିଷୟବସ୍ତୁଟା, ଆଜିର ଟପିକଟା ହେଉଛି ଟିକେ ଡିଫରେଣ୍ଟ। ୟେସ୍, କିଛି ୟଙ୍ଗର ମାନଙ୍କୁ, କିଛି ଯୁବପିଢ଼ି ମାନଙ୍କୁ ସତ ଲାଗିବ ଆଣ୍ଡ କିଛି ୟଙ୍ଗ ମାନଙ୍କୁ ବି ଜାଣିନଥିବେ ଆଣ୍ଡ କିଛି ୟଙ୍ଗ ମାନେ ଏଇଟା ଶିଖିବା ବି ଦରକାର। ୟେସ୍, ଏଇଟା ପୁଅ ଏବଂ ଝିଅ ଜାଣିବା ଉଚିତ। ୟେସ୍, ଟପିକ ନେମ୍ ହେଉଛି ଇଣ୍ଟିମେସି ଆଣ୍ଡ ସେକ୍ସ। ଏ ବାପରେ, ସେକ୍ସ କଥା ଆସିଲେ ମାନେ ସାର୍ କୁହନ୍ତୁ କୁହନ୍ତୁ, କି ଜଣେ ଏମିତି ଭାବୁଥିବେ। ଇଣ୍ଟିମେସି ଭର୍ସେସ୍ ଆଣ୍ଡ ସେକ୍ସ, ଏଇ ବିଷୟକୁ ନେଇକି ଆମେ କିଛି ଶିଖିବା ଏବଂ କିଛି ଜାଣିବା। ୟେସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନରେ, ମୋ ସ୍କ୍ରିନରେ ଇନଷ୍ଟା ଆଇଡି ଅଛି, ସେଥିରେ ଫଲୋ କରିପାରିବେ ଆଣ୍ଡ ସେଥିରେ ହିଁ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ ଚାଲୁ, ଯଦି ନୂଆ ଆସନ୍ତି, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ, ସେକ୍ସଟା ସମସ୍ତେ ଜାଣିଥିବେ, ସେକ୍ସ କ'ଣ, ସେକ୍ସ କେମିତି କରାଯାଏ, ସେକ୍ସଟା ଏମିତି ହୁଏ ବୋଲି ସମସ୍ତେ ଜାଣିଥିବେ, କିନ୍ତୁ ଇଣ୍ଟିମେସିଟା କ'ଣ, ଇଣ୍ଟିମେସି କାହାକୁ କୁହାଯାଏ, ଇଣ୍ଟିମେସିଟା ହିଁ ସେକ୍ସ କେତେ ଜଣ ଭାବୁଛନ୍ତି। କେତେ ଜଣ କ'ଣ, ବହୁ ଜଣ ଭାବୁଛନ୍ତି ସେକ୍ସ ହିଁ ଇଣ୍ଟିମେସି ଆଣ୍ଡ ଇଣ୍ଟିମେସିଟା ଗୋଟେ ୱାନ୍ କାଇଣ୍ଡ ଅଫ୍ ଗୋଟେ ରୋମାନ୍ସ। ସମସ୍ତଙ୍କ ମାଇଣ୍ଡରେ ଏଇଟା ଚାଲିଥାଏ, ରାଇଟ୍? ଯେତେବେଳେ ସେକ୍ସର କଥାବାର୍ତ୍ତା ଆସେ, ସେତେବେଳେ ଡରି ଯାଆନ୍ତି। Yes or no? କିଛି ଝିଅ ପିଲାମାନେ ଅଛନ୍ତି, କିଛି ଜଣ କ'ଣ, ବହୁ ଜଣ ଝିଅ ଅଛନ୍ତି ଯେ ସେକ୍ସଟା ବହୁତ ଗୋଟେ ଭୟଙ୍କର ଜିନିଷ, ସେକ୍ସ କଲେ ଆମକୁ ବହୁତ ବଡ଼ ଗୋଟେ ବଡ଼ ଭୁଲ ଆଣ୍ଡ ସେକ୍ସ କ'ଣ ଜାଣିନଥିବେ, ସେକ୍ସଟା କରିନଥିବେ, କିନ୍ତୁ ପ୍ରେଗନେନ୍ସି ହେଇଯିବେ ବୋଲି ଭାବି ଦେଇଥିବେ। ରାଇଟ୍ ଅର୍ ରଙ୍ଗ? ସେକ୍ସଟା ଗୋଟେ ବଡ଼ ଖରାପ ଜିନିଷ। Yes, is a big way for wrong things for human, ଏମିତି କେତେ ଜଣ ଭାବିଦିଏ। କିନ୍ତୁ ସେକ୍ସ ଯଦି ହେଇନଥାନ୍ତା ତ ଆମେ ଏମିତି ଜନସାଧାରଣ ଏମିତି ହେଇନଥାନ୍ତେ, ରାଇଟ୍ ଅର୍ ରଙ୍ଗ? ଏମିତି ଜନସଂଖ୍ୟା ବଢିନଥାନ୍ତା, ରାଇଟ୍ ଅର୍ ରଙ୍ଗ? କିନ୍ତୁ ଆମେ ଜାଣିବା ଦରକାର, ଇଭେନ୍ ତମେ ବି ଜାଣିନଥିବ ଇଣ୍ଟିମେସିଟା intimacy way to your sex. ସବୁ ଗର୍ଲସର ପ୍ରୋବ୍ଲେମଟା କ'ଣ ସମସ୍ତେ ଜାଣିଯାଆନ୍ତି, କିନ୍ତୁ ସେକ୍ସଟା କ'ଣ ତା ପୂର୍ବରୁ ଜାଣିବା ପୂର୍ବରୁ, ସେକ୍ସଟା କରିବା ପୂର୍ବରୁ ମୁଁ କାଳେ ପ୍ରେଗନେନ୍ସି ହେଇଯିବି, ତା ସହିତ ଦେହ ଘଷା ଘଷି, ତା ସହିତ ବସିଲେ, ତା ସହିତ କିସ୍ କଲେ ପିଲା ହେଇଯିବ ବୋଲେ କେତେ ଜଣ ଭାବିଥିବେ। ପ୍ରଥମ କରି ଯେ ସେକ୍ସ କରିବ, ସେ ନିହାତି ଡରିବ ଯେ ସେକ୍ସ କ'ଣ, ତା ସହିତ ଗଲେ ପିଲା ହେଇଯିବ, ରାଇଟ୍? ଏଇଟା ସମସ୍ତଙ୍କର ମାଇଣ୍ଡରେ ଚାଲିଥାଏ ସାଙ୍ଗମାନେ। କିଛି ଲୋକମାନଙ୍କୁ ଖରାପ ଲାଗିଦେଇପାରେ, କିଛି ରଙ୍ଗ ବି ହେଇଥାଇପାରେ ଆପଣମାନଙ୍କ ପାଇଁ ମୋ କଥାଟା, କିନ୍ତୁ ଏଇ ଯେ ଟ୍ରୁଲି is ଆ ଫାକ୍ଟ କଥା ଯେ କିଛି ଝିଅମାନେ ସେକ୍ସ କରିବା ପୂର୍ବରୁ ଭାବି ଦିଅନ୍ତି ଯେ କାଳେ ପିଲା ହେଇଯିବ, ରାଇଟ୍ ରଙ୍ଗ? କିନ୍ତୁ sex and intimacy is a different, is a too much different. Yes, intimacy ଗୋଟେ one kind of kiss କଲେ ଗୋଟେ intimacy, one kind of ଦେହ, ଓଡ଼ିଆରେ କହିବାକୁ ପଡ଼ିବ, ନହେଲେ ଆପଣମାନେ ବୁଝିପାରିବେନି, ଦେହ ଘଷା ଘଷି ହେଲେ ଗୋଟେ ଇଣ୍ଟିମେସି, ଦେହର ପାଖରେ ଦେହ ପାଖରେ ବସିକି କଥାବାର୍ତ୍ତା ହେଲେ ଗୋଟେ ଇଣ୍ଟିମେସି, ଆଇ କଣ୍ଟାକ୍ଟ ହେଲେ ଗୋଟେ ଇଣ୍ଟିମେସି, ଇମୋସନ ସହିତ ତମେ ଯଦି ଫିଜିକ୍ସ କିଛି କରୁଛ, ଟଚ୍ କରୁଛ, କିସ୍ କରୁଛ ୟା ହଗ୍ କରୁଛ, ଏନିଥିଙ୍ଗ ଏଲ୍ସ, ସେଇଟା ଗୋଟେ ଇଣ୍ଟିମେସି। ୟେସ୍, କିଛି ଝିଅ ପିଲାମାନେ ଏଠି ଭାବୁଥିବେ, ସାର୍ ଏମିତି କ'ଣ କଥା ହଉଛନ୍ତି, ମୋର ପ୍ରେମୀ ମୋ ଭାଇ ଅଛି, ଇୟରଫୋନ୍ ଶୁଣିବାକୁ ପଡ଼ିବ, ଇୟରଫୋନ୍ଟା ଦେଇକି ଶୁଣିବାକୁ ପଡ଼ିବ, because topic ହିଁ ସେମିତି କହିବାକୁ ପଡ଼ିବ, ରାଇଟ୍ ରଙ୍ଗ? ସୋ କାହିଁକି ଏ ଜିନିଷଟା କହିଲି, ଇଣ୍ଟିମେସିଟା ବହୁତ ଡିଫରେଣ୍ଟ। ଭାବି ଦେଉଛନ୍ତି ଆପଣ ଏଇଟା ସେକ୍ସ। ସେକ୍ସଟା କ'ଣ? ଗୋଟେ ଦିଟା ଦେହ ମିଳନ ହେଲେ ସେକ୍ସ କୁହାଯାଏ।
କିନ୍ତୁ ଇଣ୍ଟିମେସିଟା କ'ଣ? ନିଜର ଗୋଟେ ଗୋଟେ ଇମୋସନ୍ସ ଥାଏ, ଇଣ୍ଟରାକ୍ଚୁଆଲ ଥାଏ, ନିଜର ଫିଲିଙ୍ଗସ୍ ଥାଏ, ନିଜର ସେଇ ଏସବୁ ଜିନିଷ ନଥିଲେ ନା କେବେ ସେକ୍ସ ହେଇପାରିବନି। ଏଇଟା ଗୋଟେ ସିଧା କଥା। ଆପଣ କେବେ ଯଦି ଚିନ୍ତା କରିବେ, ଆପଣଙ୍କ ବୟଫ୍ରେଣ୍ଡକୁ କହିବେ ଡାଇରେକ୍ଟ ସେକ୍ସ କର, ତ ଆପଣ ଗୋଟେ ଗୋଇଂ ଆବାଉଟ is, ମୁଁ ଆପଣଙ୍କୁ ଯାହା ଚିନ୍ତା କରିକି, ଯାହା ମୁଁ ଚିନ୍ତା କରୁଛି, କେବେ ଡାଇରେକ୍ଟ ସେକ୍ସ କରିପାରିବନି ସେ। ସେକ୍ସର ମେନ୍ ପଏଣ୍ଟ ହେଉଛି ଇଣ୍ଟିମେସି। ଇଣ୍ଟିମେସି ମାନେ ଗୋଟେ କିସ୍, ଗୋଟେ ହଗ୍, ଗୋଟେ I contact, emotions ଜଡ଼ିତ ରହିଥିବା କିଛି କଥାବାର୍ତ୍ତା, କିଛି ଷ୍ଟ୍ରଙ୍ଗ ଭାବନା, କିଛି ଇଭଲ୍ୟୁସନ, କିଛି ବୁଝିପାରୁଛନ୍ତି ତ? ନିଜର ଭାବନାଟାକୁ ଚେଞ୍ଜ କରନ୍ତୁ। ବୁଝିପାରୁଛନ୍ତି? କିଛି ଝିଅ ପିଲାମାନେ, ମୁଁ କହୁଛି ଯୋଉ ଜିନିଷଟା ଆପଣ ବୁଝନ୍ତୁ, ଝିଅ ଆଣ୍ଡ ପୁଅ ପିଲାମାନେ ଦି ଜଣ ଯାକ ଦେଖିବା ଦରକାର। ସେକ୍ସଟା ଗୋଟେ ପାର୍ଟ ଅଫ ଲାଇଫ। ଆପଣ କେବେ ବି ଭାବିବେନି ଯେ ଏଇଟା ଖରାପ। ବଟ୍ ସେକ୍ସଟା କହିବା ପୂର୍ବରୁ, କରିବା ପୂର୍ବରୁ କାହାକୁ କହିବା ଦରକାର ନାହିଁ। ନିଜ ନିଜ ଭିତରେ ରଖିବା ଦରକାର, ତାକୁ କୁହାଯାଏ ସେକ୍ସ। ଦେଖ, ସେକ୍ସ ସମସ୍ତେ ଜାଣିଛନ୍ତି, ସେକ୍ସ ହଉଛି ବୋଲି ଦୁନିଆରେ ସମସ୍ତେ, each and everyone is know that. ହଁ ନା? ସେକ୍ସଟା କ'ଣ, ସେକ୍ସ କାହିଁକି, ସେକ୍ସ କଲେ କ'ଣ ହୁଏ, ସବୁ ଜାଣିଛନ୍ତି। ବଟ୍ ଇଣ୍ଟିମେସିଟା ଗୋଟେ, ହଁ ତା ସହିତ ଯଦି ସେକ୍ସ କରୁଛି କ'ଣ, ହଁ ତା ସହିତ ଯଦି ଗୋଟେ କିସ୍ କରୁଛି କ'ଣ, ସହିତ କ'ଣ ପ୍ରୋବ୍ଲେମ ହେଇଯିବ କି? ହଁ ତା ସହିତ ଗୋଟେ ସେକ୍ସ ଛାଡ଼ିକି ଆଉ ସବୁ କିଛି ହେଇଯାଇଛି। କିନ୍ତୁ ସେଇଟା ହିଁ ରାସ୍ତାଟା, ସେକ୍ସର ରାସ୍ତାଟା ସେଇଟା। ତମେ ସେକ୍ସ ପୂର୍ବରୁ ଏସବୁ କରିବା ଦରକାର ଆଣ୍ଡ ସେଇଟା ନ କଲେ ସେକ୍ସ କେବେ ହବନି। କିଛି ବୁଝିପାରିଲେ? ଫିଜିକାଲ ରିଲେସନସିପ ଏମିତି ଗୋଟେ ଜିନିଷ, ତମେ ଇଣ୍ଟିମେସି ଫାଷ୍ଟ କରିବ, ଇଣ୍ଟିମେସି ସରିଲା ପରେ ସେକ୍ସ କରିବ। ସେକ୍ସଟା ହିଁ କହିଦଉଛନ୍ତି ଯେ ଖରାପ, କିନ୍ତୁ ଇଣ୍ଟିମେସିଟାକୁ ଖରାପ କହୁନାହାନ୍ତି। କାହିଁକି? Intimacy is everything is going to your line of your sex. ଏଇ ଭିଡ଼ିଓକୁ ଦେଖି ଯଦି କିଛି ଶିଖିପାରିଲେ, ତାହେଲେ ଆପଣ ସେୟାର କରନ୍ତୁ ଆଣ୍ଡ ମାଇଣ୍ଡରେ ରଖନ୍ତୁ ଏଇ ଜିନିଷଟାକୁ। କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ କମେଣ୍ଟ କରନ୍ତୁ। Stay fit, stay healthy. Jay Jagannath.